ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଦେଖନ୍ତୁ ପାଗଟା କେମିତି ହେଇଛି। ଆଉ ସକାଳୁ ସକାଳୁ ଚା, ବ୍ରେକଫାଷ୍ଟ ଆମର ସରିଗଲାଣି।
Hello.
ଅର୍ଣ୍ଣବର ବି ସ୍କୁଲ ଛୁଟି ହେଇଯାଇଛି 2 ୱିକ୍ ପାଇଁ। ତାର ଯାଇ ଖୋଲିବ।
And guys, it's almost Christmas. Yay!
4 ତାରିଖରେ ଖୋଲିବ। ସେ ପୁରା ଏକ୍ସାଇଟେଡ୍ ଅଛି।
Almost Christmas.
Did you get your gift from Santa?
Yeah.
Okay.
Yeah. So now all my craft things are in there. But now what? All my toys are in here.
Oh, all your toys inside this one.
And yes, and this is the Christmas gift I got.
Okay. ଅର୍ଣ୍ଣବର cupboard B organise ହେଇଯାଇଛି।
La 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 la.
ନହେଲେ ପୁରା ଗଦା ହେଇକିନା ପଡ଼ିଥିଲା ସବୁ।
And also I want to show you something.
Thing, right? Mundia. Anna, what did you wish to the god?
Make the world better.
Okay.
And look what I'm doing now.
Very good. ଏବେ ଖାଇଦେ ହେଲା।
Yeah.
Friends, ଆଜି ଗୋଟେ ସ୍ପେଶାଲ ଭେଜ୍ ଥାଳି ବନିବ। ତ ତା ପାଇଁ ମୁଁ ଆଗ ବନେଇବାକୁ ଯାଉଛି କ୍ଷୀରି।
କ୍ଷୀରା।
ବାସୁମତୀ ଚାଉଳ ନେଇଯାଇଛି 1/4 କପ୍। ସେଥିରେ ବନେଇବି। ଲାଷ୍ଟ ଟାଇମ୍ ନର୍ମାଲ ଚାଉଳରେ ବନେଇଥିଲି, ଆଜି ବାସୁମତୀ ଚାଉଳରେ ବନେଇବା। ଗୋଟେ ବଢ଼ିଆ ବାସ୍ନା ଆସିବ ତାର, ସେଥିପାଇଁ ତ ଆଗ ଷ୍ଟାର୍ଟ କରିବି କ୍ଷୀରି। ତ ଚାଲନ୍ତୁ ଦେଖିବା। କ୍ଷୀରି ପାଇଁ ଆଗ ମୁଁ ପ୍ରେସରରେ ଘିଅ ଟିକେ ନେଇଗଲି, ହାଫ୍ 1 ଟି ସ୍ପୁନ୍ ଟିକେ ଚିନି ପକାଇଦେଲି ଆଉ ଚାଉଳଟା ଧୋଇକିନା ପକାଇଦେଲି, ବାସୁମତୀ ଚାଉଳ। ତାକୁ ଭଲକିନା ଟିକେ ଫ୍ରାଏ କରିଦେବି, ବେଶୀ ସମୟ ନାହିଁ, ଜଷ୍ଟ 2 ମିନିଟ୍ ପାଇଁ। ତାପରେ 2 କପ୍ ପାଣି ଦେଇଦେଉଛି, 2 କପ୍ ଯେଉଁଟା ଗୋଟେ ଗ୍ଲାସ୍। ତାପରେ ଏଥିରେ 7ଟାରୁ 8ଟା ହ୍ୱିସଲ୍ ଦେଇଦେବି, ଟିକେ ମାନେ ଯାଉ ଭଳିଆ ହେଇଯିବ। 7ଟାରୁ 8ଟା ହ୍ୱିସଲ୍ ଏନଫ୍। ତାପରେ ମୁଁ ଏଠି ମୁଗ ଡାଲମା ବନାଉଛି। ତ ଡାଲମା ପାଇଁ 2 ମୁଠା ମୁଗ ଡାଲି ନେଇଗଲି, ତାକୁ ଟିକେ ରୋଷ୍ଟ କରିଦେବି। ଟିକେ ତା'ର କଲର୍ ଆସିଗଲା, ତାପରେ ତାକୁ ବନ୍ଦ କରିଦେବି ଗ୍ୟାସ୍। ତାପରେ ପ୍ରେସରରେ ମୁଁ ନେଇଯାଉଛି ବାଇଗଣ, ସାରୁ ଆଉ କଦଳୀ, କଞ୍ଚା କଦଳୀ, ବାଇଗଣ, ଟମାଟୋ ଗୋଟେ, ଅଦା ପକାଇ ଦେଉଛି ଆଉ ମୁଗ ଡାଲିଟା ଧୋଇକିନା ପକାଇ ଦେଉଛି। ହଳଦୀ ଲୁଣ ଦେଇଦେବି ଆଉ ଟିକେ ଅଧିକ ପାଣି ଦେଇଦେଲି, ହଳଦୀ ଲୁଣ ସବୁ ଦେଇଦେବି। ଯାହା ବି ପରିବା ଥିଲା ମୋ ପାଖରେ ସବୁ ପକାଇଦେଲି। ତାପରେ ତାକୁ ପ୍ରେସର୍ ଦେଇଦେବି ଗୋଟେ ହ୍ୱିସିଲ୍। ଏଇ ହକିନ୍ସରେ ଗୋଟେ ହ୍ୱିସିଲ୍ରେ ଏନଫ୍, ସେ ସିଝିଯାଏ। ଆଉ ଏପଟେ ମୁଁ କ୍ଷୀରି ପାଇଁ ପୁଣି ଘିଅ ନେଇଗଲି ଗୋଟେ କଡ଼େଇରେ, ତା ଦେହରେ କାଜୁ ଆଉ ଖିସମିସ୍ ଭାଜିଦେବି ଟିକେ। ତ ମୋର ଟିକେ ବେଶୀ ଗରମ ହେଇଗଲା, ତ ସେଥିପାଇଁ ମୁଁ ତାକୁ ବନ୍ଦ କରିକିନା ସେପଟକୁ ନେଇଗଲି। ଆଉ ସେପଟେ ହିଁ ମୁଁ କ୍ଷୀରଟା ପକାଇ ଦେଉଛି, 2 ଗ୍ଲାସ୍ କ୍ଷୀର ପକାଇଦେବି। ତାପରେ ପୁଣି ଆଣିକିନା ଏପଟେ ବସାଉଛି। ଆଉ 3ଟା ଗୁଜୁରାତି ପକାଇଦେଲି କ୍ରଶ୍ କରିକି। ତାପରେ ଗୋଟେ ବଡ଼ ଟି ସ୍ପୁନ୍ ପୁରା କଣ୍ଡେନ୍ସଡ ମିଲ୍କ ପକାଇ ଦେଉଛି। ତାପରେ ଦେଖନ୍ତୁ ରାଇସ୍ଟା କେମିତି ହେଇଯାଇଛି, ପୁରା ବଢ଼ିଆ, ମାନେ ବେଶୀ ବି ହେଇନି, ମାନେ ଠିକ୍ଠାକ୍ ହେଇଛି। ତା ଏବେ ତାକୁ ପକାଇଦେଲି। ତା ଦେହରେ 2 ଚାମଚ ପକାଇ ଦେଉଛି ଚିନି। ତାକୁ ଭଲକିନା ଏବେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଭଲକିନା ଗୋଳେଇବି। ପ୍ରତି 2-3 ମିନିଟ୍ରେ ଥରେ ତାକୁ ଘାଣ୍ଟି ଦେବି।
ଖିଚିଡ଼ି ବନେଇବା। ତ ଖିଚିଡ଼ି ପାଇଁ ମୁଁ 1.5 କପ୍ ଚାଉଳ ଆଉ ଟିକେ ମୁଗ ଡାଲି ନେଇକିନା ତାକୁ ବତୁରେଇ ଦେବି 15 ମିନିଟ୍, ତାପରେ ବନେଇବି। ଏଇ କ୍ଷୀରି ଦେଖିଲା ବେଳକୁ ମୋର ପୁରା ବାହାଘରରେ ଯେଉଁ କ୍ଷୀରି ବନେ ସେଇଟାର ମନେ ପଡ଼ିଯାଉଛି। ବଢ଼ିଆ ଲାଗେ ବାହାଘରରେ ଯେଉଁ କ୍ଷୀରି ସବୁ ମିଳେ ଓଡ଼ିଆ ଭୋଜିରେ। ତ ଏଇ କ୍ଷୀରିଟା ଆଜି ମୋତେ ଲାଗୁଛି ସେଇପରିକା ହବ, ଦେଖାଯାଉ।
ତ 15ରୁ 20 ମିନିଟ୍ ଭିତରେ ଆମର କ୍ଷୀରି ବନିକିନା ରେଡ଼ି ହେଇଗଲା ଏଠି।
ତ ମୁଁ ତାକୁ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିକିନା ସାଇଡ଼୍ କରିଦେବି। ତ ଏବେ ମୁଁ ନେକ୍ସଟ ବନେଇବାକୁ ଯାଉଛି ଭେଣ୍ଡି ଭଜା। ଭେଣ୍ଡି ଗୁଡ଼ା ସବୁ କାଟି ଦେଇଛି। ତାପରେ ଏବେ ମୁଁ କ୍ଷୀରିଟାକୁ ସେପଟେ ଭଲକିନା ଘାଣ୍ଟି ଦେଉଛି। ତ ରେଡ଼ି ହେଇଗଲାଣି କ୍ଷୀରି ଆମର। ତ ଏପଟେ ମୁଁ ତେଲ ପକାଇଦେଲି ଟିକେ, ଏଥିରେ ଟିକେ ଜିରା ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା। ଏଥିରେ ତେଲଟା ବଢ଼ିଆ ପାରଦ ଭଳିଆ ଏପଟ ସେପଟ ହେଉଛି। ତା ଦେହରେ ଭେଣ୍ଡି ପକାଇ ଦେଉଛି। ସବୁ ଯାକ କାଟିକିନା କାଟି ଦେଇଥିଲି, ଡାଇରେକ୍ଟ ଭେଣ୍ଡିଟା ପକାଇଦେଲି। ତାକୁ ଭଲକିନା ହାଇ ଫ୍ଲେମ୍ରେ ଏବେ ମୁଁ ଫ୍ରାଏ କରିବି। ହାଇ ଫ୍ଲେମ୍ରେ ନହେଲେ ବି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଫ୍ରାଏ କରିବି, କାରଣ ହାଇ ଫ୍ଲେମ୍ରେ ପୋଡ଼ିଯିବ ଆଉ ସେଇଟା ସିଝିବନି। ସେଥିପାଇଁ ମୁଁ ମିଡ଼ିୟମ୍ରେ ଫ୍ରାଏ କରୁଛି। ତ ଏବେ ମୁଁ ବନେଇବି ଡାଲମା ପାଇଁ ଛୁଙ୍କ ଦେବି ସେପଟେ। ଆଉ ଏପଟେ ମୋର ଭେଣ୍ଡି ବି ରେଡ଼ି ହେଇଗଲାଣି, ମାନେ ତାର ଯେଉଁ ଲାଳ ଅଂଶ ଗୁଡ଼ା ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଉଛି। ତ ଡାଲମା ପାଇଁ ମୁଁ ଘିଅରେ ଛୁଙ୍କ ଦେବି। ତ ଆଗ ଗୋଟେ ଚାମଚ ଘିଅ ନେଇଗଲି, ତା ଦେହରେ ଜିରା, ଶୁଖିଲା ଲଙ୍କା ଆଉ ଅଦା ଦେଇଦେଲି, ହେଙ୍ଗୁ ଟିକେ ପକାଇ ଦେଉଛି। ତାପରେ ସବୁ ଯାକ ଡାଲମାରେ ପକାଇଦେଲି। ତ ଡାଲମାର ଛୁଙ୍କ ହେଇଗଲା। ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ପକାଇଦେବି। ଏପଟେ ମୁଁ ବାଇଗଣ ପକୋଡ଼ି ଗୋଟେ ବନେଇବି, ସେଥିପାଇଁ ତା ଦେହରେ ବାଇଗଣ କାଟିକିନା ତା ଦେହରେ ବେସନ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ପେପର ପାଉଡ଼ର ଟିକେ ପକାଇ ଦେଉଛି ଆଉ ଚାଟ୍ ମସଲା ଟିକେ ପକାଇ ଦେଉଛି, ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି। ଏପଟେ ମୁଁ ଟିକେ ଭୃସଙ୍ଗ ପତ୍ର ପକାଇଦେଲି ଭେଣ୍ଡିରେ, ଆଉ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ତାପରେ ତାକୁ ଭାଜିଦେବେ ଆଉ 2-3 ମିନିଟ୍ ପାଇଁ। ତ ଆମର ଭେଣ୍ଡି ଭଜା ବନିକିନା ରେଡ଼ି ହେଇଗଲା। ଏପଟେ ମୁଁ ବନେଇବି ଟମାଟୋ ଖଟା ଏଥିରେ। ତ ଟିକେ ତେଲ ନେଇଗଲି, ପୁଣି ଜିରା, ସୋରିଷ ଆଉ ଗୋଟେ ଟିକେ ଅଦା ଆଉ ଟିକେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, 2ଟା ଟମାଟୋ ମୁଁ କାଟି ଦେଇଛି। ତାକୁ ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇକିନା ସିଝିବା ପାଇଁ ଛାଡ଼ିଦେବି କିଛି ସମୟ। ଏପଟେ ମୁଁ ଟିକେ ଲୁଣ ପକାଇଦେଲି ବାଇଗଣରେ, ତାକୁ ବାସ୍ ପାଣି ଦେଇକିନା ତାକୁ ଗୋଳେଇଦେବି। ଟିକେ ହଳଦୀ ଦେଇଦେଉଛି, କାରଣ ଟିକେ ଡାର୍କ କଲର୍ ଆସୁଥିଲା, ସେଥିପାଇଁ ମୁଁ ଟିକେ ହଳଦୀ ପକାଇ ଦେଉଛି। ତ ଏପଟେ ଦେଖନ୍ତୁ, ଟମାଟୋ ବି ଆମର ସିଝି ଆସିଲାଣି। ତ ଏବେ ମୁଁ ଏଥିରେ ଚିନି ପକାଇଦେବି 2 ଚାମଚ। 2 ଚାମଚ ଚିନି ପକାଇକିନା ତାକୁ ମୁଁ ଭଲକିନା ଗୋଳେଇ ଦେବି। ଏବେ ମୁଁ ପକାଉଛି। ତାକୁ ଭଲକିନା ଗୋଳେଇ ଦେଲେ ସେ ଟମାଟୋ ଖଟା ହେଇଗଲା ରେଡ଼ି।
ଟମାଟୋ ଖଟାରେ ଖଜୁରୀ ପଡ଼ିଲେ ବି ବଢ଼ିଆ ଟେଷ୍ଟ ହେଇଥାନ୍ତା, କିନ୍ତୁ ଖଜୁରୀ ତ ମୋ ପାଇଁ ନାହିଁ, ତ ଖାଲି ସେମିତି କରିଦେଉଛି। ଆଉ କ୍ଷୀରିଟା ତ ବହୁତ ବଢ଼ିଆ ଦେଖାଯାଉଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
କ୍ଷୀରିଟା ବି ବହୁତ ବଢ଼ିଆ ଟେଷ୍ଟି ଦେଖାଯାଉଛି, ଦେଖନ୍ତୁ। ବାସୁମତୀ ଚାଉଳରେ ତାର ଆଉ ଟିକେ ଫ୍ଲେଭରଟା ଆଉ ଟିକେ ଭଲ ଆସିଥାଏ। ଆଉ ଏପଟେ ଟମାଟୋ ଖଟା ବି ଆମର ରେଡ଼ି ହେଇଗଲାଣି, ତ ମୁଁ ତାକୁ ସାଇଡ଼୍ କରିଦେବି।
ମୋର ପିମ୍ପଲ୍ ମେଡ଼ିସିନ କୋକୋନଟ୍ ୱାଟର। ମୁଁ ଇଣ୍ଡିଆରେ ଥିଲାବେଳେ ଆମେ ସବୁ ମଗଉଥିଲୁ ପଇଡ଼, ସେଇଟା ପିଉଥିଲୁ ଡେଲି। ଏଠି ତ ମିଳୁନି ପଇଡ଼, ତ ଏଇଟା ହିଁ। ଏଇଟା କିନ୍ତୁ ଭଲ ଟେଷ୍ଟ ଅଛି, କିର୍କଲ୍ୟାଣ୍ଡ ବ୍ରାଣ୍ଡର। ଥଣ୍ଡା ଥଣ୍ଡା ତ ବଢ଼ିଆ ଲାଗୁଛି। ଆପଣମାନେ ସବୁ କିଏ କୋକୋନଟ୍ ୱାଟର ପିଅନ୍ତି ମୋତେ କହିବେ। ଆଉ ଯଦି ବି ପିମ୍ପଲ୍ ହେଉଛି, ତାହେଲେ କୋକୋନଟ୍ ୱାଟର ଡେଲି ପିଅନ୍ତୁ, ବହୁତ ହି ଭଲ, ପେଟ ଥଣ୍ଡା ରଖିବ।
ତ ଫାର୍ଷ୍ଟ ମୁଁ ଏବେ ଭାତ ବନେଇ ଦେଉଛି। ତ ତା ପାଇଁ ଆଗ ଅଧା ଚାମଚ ଘିଅ ନେଇଗଲି, ତା ଦେହରେ ଟିକେ ଗୋଟେ ବେ ଲିଫ୍ ପକାଇଦେଲି, ତା ଦେହରେ ଚାଉଳ ଆଉ ମୁଗ ଡାଲି ଧୋଇକିନା ପକାଇ ଦେଉଛି। ମୁଗ ଡାଲି ଗୋଟେ ମୁଠା ମୁଁ ନେଇଛି ବାସ୍, ଆଉ ଚାଉଳ 1.5 କପ୍ ନେଇଛି। ତାକୁ ଟିକେ ଭାଜିଦେବି କିଛି ସମୟ, ବାସ୍ ଗୋଟେ ମିନିଟ୍ ପାଇଁ। ତା ଦେହରେ ମୁଁ 3 କପ୍ ପାଣି ନେଇଗଲି, ଡବଲ୍ ପାଣି, ଆଉ ହାଫ୍ ଟି ସ୍ପୁନ୍ ଚିନି ପକାଇ ଦେଉଛି, ହଳଦୀ ଟିକେ ପକାଇ ଦେଉଛି। ତାକୁ ଏବେ ପ୍ରେସର୍ ଦେଇଦେବି, 3ଟା ପ୍ରେସର୍ ଦେଇଦେବି। ଏଇଟା ପ୍ରେଷ୍ଟିଜ୍ର ପ୍ରେସର୍ କୁକର୍ଟା, ତ ସେଥିରେ ଟିକେ ଅଧିକ ପ୍ରେସର୍ ଦେବାକୁ ପଡ଼ିଥାଏ। 3ଟାରେ ହେଇଯିବ। ଏପଟେ ମୁଁ ବ୍ରକୋଲି ମୋ ପାଖରେ ଥିଲା, ସେଇଟା ବି ମୁଁ ଭାବିଲି ଟିକେ ଭାଜିଦେବି ଆଜି।
ଏତିକି ସବୁ ବନେଇବା ପାଇଁ ମୋତେ ଲାଗିଗଲା ଏକ୍ଜାକ୍ଟଲି ଦେଢ଼ ଘଣ୍ଟା। ତ ଦେଢ଼ ଘଣ୍ଟାରେ ସବୁ ରେଡ଼ି ହେଇଗଲା। ମୁଁ ଜାଣିଛି ରାତି ପାଇଁ ବି ଏଗୁଡ଼ା ବଳିବ, ତ ମୁଁ ଖାଲି ରାତିରେ ଖାଲି ପୁରୀ ଛାଣିଦେବି, ବାସ୍ ହେଇଯିବ, ଆଉ ବେଶୀ କିଛି କରିବାକୁ ପଡ଼ିବନି ରାତିରେ।
ତ ମୁଁ ଏଠି ଛାଣିବା ପାଇଁ ନେଇଯାଉଛି କାନୋଲା ଅଏଲ୍। ତ ତେଲ ଗରମ ହେଇଗଲାଣି, ମୁଁ ଏବେ ସବୁଯାକ ବ୍ରକଲି ଆଉ ବାଇଗଣ ଛାଣିଦେବି। ତ ଶୀତ ଦିନରେ ଗରମା ଗରମ ପକୁଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଓଡ଼ିଶାରେ ତ ବହୁତ ବଢ଼ିଆ ସବୁ ଛଣାଛଣି ଜିନିଷ ମିଳେ, ଆପଣମାନେ ସବୁ ଏନ୍ଜୟ କରୁଥିବେ ଛଣାଛଣି ଜିନିଷ। ମୁଁ ସେଇଟା ଏଠି ବହୁତ ମିସ୍ କରୁଛି। ସ୍ପେଶାଲି ଓଡ଼ିଶାର ଖାଦ୍ୟ ସବୁ ଯାକ ଏଠି ମିସ୍ କରାହେଉଛି। ତ ଏବେ ଏଇଟାକୁ ଛାଣିଦେବି ଭଲକିନା। ତ ଏବେ ତ ଆପଣଙ୍କର ସେଠି ଶୀତ ବି ପଡ଼ିଯିବନି। ଓଡ଼ିଶାରେ ଯେଉଁମାନେ ଥିବେ କହିବେ କେମିତି ସବୁ କ'ଣ କରୁଛନ୍ତି, କ'ଣ ସବୁ ସ୍ପେଶାଲ୍ ଆଇଟମ୍ ସବୁ ବନେଇକିନା ଖାଉଛନ୍ତି, ମୋତେ ଜଣେଇବେ। ଆଉ କିଏ ସବୁ କାହାକୁ ସବୁ ପକୁଡ଼ି ପସନ୍ଦ କହିବେ। ବାଇଗଣୀ, ସ୍ପେଶାଲି ବାଇଗଣୀ ବନା ହୁଏ ଆମର ସେଠି ଓଡ଼ିଶାରେ, ସେଗୁଡ଼ା ସବୁ କାହାକୁ ପସନ୍ଦ ଆଉ କେଉଁଠି କେଉଁଠି ସବୁ ଖାଉଛନ୍ତି ମୋତେ ବୁଲି ବୁଲିକିନା ସବୁ କହିବେ। ଆମେ ମୁଁ ଟିକେ ଭର୍ଚୁଆଲି ଖାଇଦେବି ସବୁ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆଉ ଭୋଗ ପାଇଁ ବି ସବୁ ଯାକ ଏଠି ମୁଁ ରେଡ଼ି କରିଦେଇଛି। ତ ଏବେ ଦେଖନ୍ତୁ, ଆମର ଲଞ୍ଚ ଭେଜ୍ ଥାଳି, ବିନା ପିଆଜ ରସୁଣର ଥାଳି ହେଇଗଲା ରେଡ଼ି। ଭାତ, ଡାଲମା, ଖଟା, ଭେଣ୍ଡି ଭଜା, ପକୁଡ଼ି, ସାଲା, କାକୁଡ଼ି। ଏଇଟା କ୍ଷୀରିଟା ବି ବଢ଼ିଆ ଟେଷ୍ଟି ହେଇଛି।
ଆଜି ପୁରା ସାଧା ସିଧା ଲଞ୍ଚ, ବଢ଼ିଆ ହେଇଛି। ଖାଇବା ଗରମା ଗରମ। ଆପଣମାନେ ସବୁ କ'ଣ ସବୁ ସ୍ପେଶାଲ ବନେଇଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ।
Special.
Arnab, କେମିତି ଲାଗୁଛି ତତେ?
I'm going to have another plate with Ishan. Yeah.
No, how's your lunch?
Good.
Good or very very good?
Very good.
ଖାଉଛୁ କ'ଣ? ଖାଉଛୁ କ'ଣ?
ମୁଁ ଦାଲ ରାଇସ୍ ଖାଇବି and cucumber ଖାଇବି।
ଡାଲ ରାଇସ୍ ନା ଡାଲମା ରାଇସ୍?
ଡାଲମା ରାଇସ୍।
ଡାଲ।
ମୁଁ cucumber rice ଖାଇବି।
ପୁରା ମନ୍ଦିର ଖାଇବା ଭଳିଆ ହେଇଛି।
ମନ୍ଦିର।
ବଢ଼ିଆ ଲାଗୁଛି। ଲେମ୍ବୁ ଟିକେ ଚିପୁଡ଼ି ଦେଇଛ ତ ଆହୁରି ବଢ଼ିଆ ଲାଗୁଛି।
ମନ୍ଦିର। I made a 3D cube, so I want to show you guys. And before you do that, I want to show you my house I made.
Okay, I'll record it once I'm done, okay?
Okay.
ଅର୍ଣ୍ଣବର ମୋର ଆସିଗଲୁ ଟିକେ ପାର୍କ। ମୋର ଗୋଟେ ସାଙ୍ଗଟା ଡାକିଲା, କହିଲା ଆସେ ବୋଲି। ତା ଛୁଆଙ୍କୁ ବି ସେ ନେଇକି ଆସୁଛି, ତ ସେଥିପାଇଁ ଆମେ ଦୁଇ ଜଣ ଆସିଗଲୁ। ଚାଲ। ବହୁତ ଥଣ୍ଡା, 6 ଡିଗ୍ରୀ ଟେମ୍ପରେଚର। ଗ୍ଲୋଭ୍ସ ଲଗେଇକିନା ବି ଥଣ୍ଡା ଲାଗୁଛି। ଏଇ ଗଛଟା ଦେଖନ୍ତୁ, ଥୁଣ୍ଟା ହେଇଛି, ସେଥିରେ କିନ୍ତୁ ଧଳା ଧଳା ସବୁ ଫୁଟିଛି। ଏଇଟା କ'ଣ ମୁଁ ବି ଜାଣିନି, କିନ୍ତୁ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି। ଏଇଟା ବୋଧେ ଶୀତ ଦିନେ ଏମିତି ହୁଏ କି କ'ଣ। ସବୁ ଥୁଣ୍ଟା ଗଛରେ ଦେଖନ୍ତୁ କେମିତି ଧଳା ଧଳା ହେଇଛି। ଏଇ ଗୋଟିଏ ଟାଇମ୍ ଯେବେ କି ସବୁ ଘର ଗୁଡ଼ା କ୍ଲିୟରଲି ଭିଜିବଲ୍, ଯେହେତୁ ଥୁଣ୍ଟା ଗଛ ସବୁ। ନହେଲେ ପୁରା ଭିତରେ ରହିଥାଏ ଘର ଗୁଡ଼ା, କିଛି ଦେଖା ବି ଯାଏନି ଯେ ଏଠି ଘର ଅଛି ବୋଲି, ଖାଲି ଲାଗେ ଜଙ୍ଗଲ ଜାଗାଟା। ଅର୍ଣ୍ଣବକୁ କିଛି ଥଣ୍ଡା ଜଣାପଡ଼ୁନି, ତାକୁ ପୁରା ଲାଗୁଛି ମଜା ଖେଳରେ, ଆଉ ତାକୁ ବେଶୀ କିଛି ଜଣାପଡ଼ୁନି। ମୋତେ ବହୁତ ଜଣାପଡ଼ୁଛି। ଆସିବେ ସାଙ୍ଗମାନେ, ଏ ବୋଧେ ଆସିନାହାନ୍ତି କ'ଣ, ଗଲେ ସେଠି ଦେଖାଯିବ। ତ ଚାଲନ୍ତୁ, ଆପଣଙ୍କ ସହିତ ଦେଖା ହେଉଛି ପୁଣି ଇଭିନିଂରେ। ଇଭିନିଂରେ ଆମେ ଖ୍ରୀଷ୍ଟମାସ ଲାଇଟ୍ ଦେଖିବାକୁ ଯିବୁ, ତ ଦେଖେଇବି ଆପଣଙ୍କୁ କେମିତି ସବୁ ଅଛି।
ତ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି, ସେମାନଙ୍କୁ ଟିକେ ଟାଇମ୍ ଲାଗୁଛି ଆସିବା ପାଇଁ। ତ ଏବେ ବାସ୍ ଅର୍ଣ୍ଣବର ମୋର ଏଠି ଅଛୁ। ସୂର୍ଯ୍ୟ ଅଛନ୍ତି, ତଥାପି ବହୁତ ଜୋରେ ଥଣ୍ଡା ପଡ଼ିଛି ଏଇ ଯେଉଁ ଏଠି। ଆଉ କାଲି ତ ବହୁତ ଲୋକ ଆସିଥିଲେ, ଆଜି କାହିଁ କେହି ଦେଖାଯାଉନାହାନ୍ତି। ଆଜି ସବୁ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି। ଫାଇନାଲି ଅର୍ଣ୍ଣବର ସାଙ୍ଗମାନେ ସବୁ ଆସିଗଲେ, ତ ତାଙ୍କ ସହିତ ଆମେ କିଛିଟା ଫଟୋ ଉଠେଇଦେଲୁ ଖ୍ରୀଷ୍ଟମାସ ପାଇଁ ସ୍ପେଶାଲି। ସବୁ ତାର ସାଙ୍ଗ, ତାଙ୍କ ମା ମାନେ ଦୁଇ ଜଣ। ତ ମଝିରେ ଯିଏ ଅଛି ସିଏ ହେଲା ଜାମଶେଦପୁରରୁ, ଆଉ ତାପରେ ସେପଟେ ଯିଏ ଅଛି ସିଏ ହେଲା ହାଇଦ୍ରାବାଦରୁ।
ଆମେ ଚାଲୁ ଲାଇଟ୍ସ ଦେଖିବାକୁ। ଚାଲନ୍ତୁ ଯିବା, ଖ୍ରୀଷ୍ଟମାସ ଲାଇଟ୍ସ ଦେଖିବା। ଆଜି ଏବେ ଯାଉଛୁ ଓଭରଲେକ୍ ଚର୍ଚ୍ଚ। ସେଠି ଗୋଟେ ପାଖରେ ଅଛି, 6 ମିନିଟ୍ରେ। ସେଠି ଗୋଟେ ଆଗ ଲାଇଟ୍ସ ଦେଖିବା। ତ ଚାଲନ୍ତୁ ଯିବା, ଦେଖିବା କେମିତି ଅଛି।
ତ ଆମେ ଯେଉଁ ଚର୍ଚ୍ଚଟାକୁ ଯାଇଥିଲୁ, ସେଇଟା ସେଠି ଆଜି ଲାଇଟ୍ ବନ୍ଦ ଥିଲା, ତ ସେଥିପାଇଁ ଆମେ ପୁଣି ଏବେ ରେଡ଼ମଣ୍ଡ ପଳେଇ ଆସିଲୁ। ରେଡ଼ମଣ୍ଡ ଓଲ୍ଡ ଟାଉନ୍ ସେଣ୍ଟର ଏଇଟା। ତ ଏଠି କିଛିଟା ସେମିତି ଲାଇଟ୍ସ ଅଛି। ତାଙ୍କର ଲେଫ୍ଟର ଗୋଟେ ପାର୍କଟା ଅଛି, ସେଠି ବି ସେମାନେ କିଛିଟା ଡେକୋରେସନ୍ କରିଛନ୍ତି। ଆଉ ଏଠି ବାହାରେ ଦେଖନ୍ତୁ କେମିତି ତମ୍ବୁ ପକେଇକିନା ସବୁ କରିଛନ୍ତି। ରେଷ୍ଟୁରାଣ୍ଟ ବାହାରେ ଯେଉଁ ଖାଇବା ପାଇଁ, ଡାଇନିଂ ପାଇଁ ସବୁ କେମିତି ପକେଇଛନ୍ତି ରାଇଟ୍ ସାଇଡ଼୍ରେ। ଆଉ ଏଇ ଲେଫ୍ଟ ସାଇଡ଼୍ଟା ହେଉଛି ଗୋଟେ ପାର୍କ। ତ ତ ସେଠିକି ଆମେ ଯିବୁ, ବଟ୍ ଆମକୁ କିଛି ବି ପାର୍କିଂ ଦେଖାଯାଉନି ରାସ୍ତାରେ। ତ ଏଠି ଯେଉଁଠି ତାଙ୍କର ଆଲାଉଡ଼୍ ଥିବ, ଆମେ ସେଇଠି ହିଁ ପାର୍କ କରିପାରିବୁ। ଯେଉଁଠି ଆଲାଉଡ଼୍ ନଥିବ, କରିହେବନି। ତ ଆମକୁ ପୁଣି ବୁଲିକିନା ଆସିବାକୁ ପଡ଼ିବ। ତ ଦେଖନ୍ତୁ, ଲାଇଟ୍ ଗଛରେ ସବୁ ଲାଇଟ୍ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଥୁଣ୍ଟା ଗଛ ଅଛି ବୋଲି ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏଠି ପୁରା ଦଶହରା ଫିଲିଂ ଆସୁଛି ଏବେ। ଖାଲି ଗୋଟିଏ ଜିନିଷ ମିସିଂ ହେଉଛି, ଦଶହରାର ଖାଦ୍ୟ, ଷ୍ଟ୍ରିଟ୍ ଫୁଡ଼୍, ଆମର ଚାଟ୍, ଗୁପଚୁପ୍, ଦହିବରା ଆଉ ଯାହା ବି ସବୁ ମିଳେ ସବୁ ଜାଗା, ସେଗୁଡ଼ା ସବୁ ମିଶିଂ। ଖାଲି ଲାଇଟ୍ସ ଅଛି। ଆଉ ଅର୍ଣ୍ଣବ ତାର ଏଠି ବହୁତ ଏନ୍ଜୟ କରୁଛି। ଏପଟେ ଦେଖନ୍ତୁ, ତାଙ୍କର କେମିତି ଲଗେଇଛନ୍ତି ସବୁ, ଯେମିତି ଆମର ସେଠି ଥାଏ ଦଶହରା ବେଳେ, ସେହିପରିକା ଅଛି। କିଛିଟା ଜାଗାରେ ଏମିତି ଯେଉଁ ସାଣ୍ଟାର ଫଟୋ ସବୁ ଲଗେଇଥାନ୍ତି, ସେଇଟା ଆଉ ଟିକେ ସୁନ୍ଦର ଦେଖାଯାଏ। ଏଠି ବାସ୍ ଏତିକି ହିଁ ହେଇଛି, ବେଶୀ କିଛି ଏଠି ହେଇନି। ଅଲଗା ଯେଉଁ ଅଲଗା ଅଲଗା ଜାଗାରେ କରିଛନ୍ତି, ସେଠି ଭଲ କରିଛନ୍ତି। ଏଇଟା ଗୋଟେ ପ୍ରୋଜେକ୍ଟରରୁ କେମିତି ଗୋଟେ ଡିସପ୍ଲେ କରୁଛନ୍ତି ଏ ଜାଗାଟାରେ। ଗୋଟେ ଆମ୍ପି ଥିଏଟର ପରିକା ହେଇଛି। ସେଠି ଗୋଟେ ହାର୍ଟର ଗୋଟେ କଲର୍ ଚେଞ୍ଜ ହେଉଛି, ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ଆଉ ଏଠି ସେମିତି ଗୋଟେ ଲାଇଟ୍ଟେ ଅଛି ଲେଫ୍ଟରେ, ସେଇଟା ଗୋଟେ ଘର ଭଳିଆ ହେଇଛି, ଲାଇଟ୍ ଲାଗିଛି। ବଟ୍ ଏଠି ଲେଫ୍ଟ ସାଇଡ଼୍ଟା କ'ଣ ପାଇଁ କେଜାଣି ଭାଙ୍ଗି ଯାଇଛି, କ'ଣ ହେଇଛି, ଏଇଟା ମାନେ ଜଳୁନି। ଆଉ ସେଠି ଗୋଟେ ଜାଗାରେ କାଚ ବି ଭାଙ୍ଗିକିନା ପଡ଼ିଥିଲା, କ'ଣ ପାଇଁ ହେଇଥିବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ା ସବୁ। ବହୁତ ଦିନ ପରେ ଆମେ ଦେଖୁଛୁ, ମାନେ ବର୍ଷରେ ଥରେ ଏଇଠି ଖ୍ରୀଷ୍ଟମାସ ବେଳେ ହିଁ ଲାଇଟ୍ସ ଲାଗିଥାଏ। ତ ଭଲ ଲାଗୁଛି, ଭଲ ଲାଗୁଛି ଦେଖିଲା ବେଳକୁ। ଏମିତି ବହୁତ ଜାଗାରେ କରିଛନ୍ତି ଏଥର। କିନ୍ତୁ ସେ ଯେଉଁ ଆମେ ଯେଉଁ ପାର୍କଟାକୁ ଯାଇଥିଲୁ ଦିନ ବେଳେ, ସେଠି ବି କରନ୍ତି। ଲାଷ୍ଟ ଇୟର୍ ସେଠି ବି କରିଥିଲେ, ଏ ବର୍ଷ କିନ୍ତୁ ସେଠି କରିନାହାନ୍ତି, କାରଣ ବହୁତ ଲୋକ ହେଇଯିବେ ନହେଲେ, ତ ସେଥିପାଇଁ। ତ ଅର୍ଣ୍ଣବର ମୋର ପୁଣି ଆମ୍ପି ଥିଏଟରକୁ ପଳେଇ ଆସିଲୁ। ସେଠି ଭାବିଲୁ ଟିକେ ଖେଳିଦେବା। ମୁଁ ଏଠି ମାନେ ଉପରକୁ ଉଠି ପାରୁନି, because କାରଣ ସେ ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ ଯୋଗୁଁ ମୁଁ ସେଥିପାଇଁ ବୁଲିକିନା ଯାଉଛି। ତ ପୁରା ଅନ୍ଧାରରେ ଆପଣମାନଙ୍କୁ ବେଶୀ କିଛି ଦେଖାଯାଉନଥିବ ଠିକ୍ସେ। ଖ୍ରୀଷ୍ଟମାସ ଲାଇଟ୍ ତ ସବୁ ଅନ୍ଧାର, ମାନେ ରାତିରେ ହିଁ ଦେଖିହେବ, ଦିନ ବେଳେ ତ କିଛି ବି ନଥାଏ। ତ ଏଇ ହାର୍ଟ ଯେଉଁ ଭଳିଆ ହେଇଛି, ସେଇଟା ତାର ସବୁ କଲର୍ ଚେଞ୍ଜ ହେଉଛି। ଏବେ ୟେଲୋ କଲର୍ ହେଇଯାଇଛି, ତା ପୂର୍ବରୁ ଗ୍ରୀନ୍ ଥିଲା, ମଝିରେ ପିଙ୍କ ଥିଲା। ଏଇଟା ଗୋଟେ ଭଲ ଜିନିଷଟା ଦେଖୁଛି। ଆଉ ଏଇଟା ସବୁ କେମିତି ସିଡ଼ିରେ ସବୁ କରିଛନ୍ତି ଦେଖନ୍ତୁ, ସିଡ଼ି ଲଗେଇ ଦେଇଛନ୍ତି ଚାରିଆଡ଼େ, ତା ଦେହରେ ଗୋଟେ ଲାଇଟ୍ କରିଛନ୍ତି। ଆଉ ଏଠି ଗୋଟେ ସେମିତି କ'ଣ ଗୋଟେ କରିଛନ୍ତି, ଗୋଟେ ଭାଇରସ୍ ବୋଲି କହୁଛନ୍ତି ୟାକୁ।
No, that one actually really does look like a virus.
ଏଇଟା କ'ଣ? What it is?
I like this one. It's really good. That looks like a flower. That one looks like a dinosaur. That looks like a flower.
ତ ଫ୍ରେଣ୍ଡସ୍, ଆମର ଲାଇଟ୍ ଦେଖା ସରିଲା, ଚାଲିଲୁ ଆମେ ଘରକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମେନଲି ଏଇ ହାର୍ଟଟା ବଢ଼ିଆ ଦେଖାଯାଉଛି। ହାର୍ଟ କଲର୍ ଚେଞ୍ଜ ହେଉଛି। ଏଇଟା ତ ଏପଟେ ରୋଡ ଆଉ।
Yeah, boys, this is amazing.
0 degree temperature.
Elisha the Amita. Hello. Say hi.
ତ ଫ୍ରେଣ୍ଡସ୍, ଆମେ ଆସିଗଲୁଣି ଘରକୁ। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। ଆପଣମାନେ ମୋତେ କମେଣ୍ଟ କରିକିନା ନିଶ୍ଚିତ ଭାବରେ ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ବି କିଛି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ତାହେଲେ ବି ଆପଣ ପ୍ଲିଜ୍ କମେଣ୍ଟ କରିକିନା ଜଣେଇବେ। ଯଦି ବି ଆପଣଙ୍କୁ କିଛି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ତାକୁ ମୋତେ ଜଣେଇବେ। ତ till then, thank you, take care, bye bye and have a very nice day and happy Christmas, Merry Christmas, bye. Christmas everyone.
Merry Christmas, everyone. I hope you have a great time. Bye.